ଗେହଲଟ ପାଇଲଟ ବିବାଦ ବର୍ତ୍ତମାନ ଦେଶର ସବୁଆଡ଼େ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଠିକ୍ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗେହଲଟଙ୍କୁ ପ୍ରଶଂସା କରିବା ଏବଂ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ବେଳେ ମଧ୍ୟ ବିକାଶମୂଳକ କାମରେ ଭାଗ ନେବାକୁ ନେଇ ଗେହଲଟଙ୍କୁ ପ୍ରଶଂସା କରିବା ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। କୋଉଠି ନା କୋଉଠି ଏହା ଗେହଲଟଙ୍କ ପାଇଁ କେତେ ଶୁଭଦାୟୀ ହେବ ନା କୋଉଠି ନା କୋଉଠି ଏ ବିବାଦରେ ଘିଅରେ ନିଆଁ ଢାଳିବା ଭଳି ହେବ ନାହିଁ ତ, ଏମିତି ଚର୍ଚ୍ଚା ଏବେ ଜୋର ଧରିଛି।
ରାହୁଲ ଗାନ୍ଧୀ ପ୍ରସଙ୍ଗ ନେଇ ଗୋଟିଏ ପଟେ କଂଗ୍ରେସ ପ୍ରତି ସମର୍ଥନ ବଢୁଥିବା କୁହାଯାଉଛି। ଏପରିକି ଏହି ପ୍ରସଙ୍ଗ କଂଗ୍ରେସ ନେତା କର୍ମୀଙ୍କ ଭିତରେ ଜୋଶ ଭରିବା ସହ ବିରୋଧୀଙ୍କୁ ଗୋଟିଏ ମଞ୍ଚକୁ ଆଣିଛି। କିନ୍ତୁ ଏଭଳି ସମୟରେ ଦଳର ଅନ୍ତର୍ଦ୍ୱନ୍ଦ୍ୱ କଂଗ୍ରେସକୁ ଅଡୁଆରେ ପକାଇଛି। ରାଜସ୍ଥାନରେ ପାଇଲଟ ଗେହଲଟ ବିବାଦ ଏବେ ପୁଣି ଉଗ୍ର ରୂପ ନେବା ଆରମ୍ଭ କରିଛି। ଏପରିକି ଛତିଶଗଡ଼ରେ ମଧ୍ୟ ନେତାଙ୍କ ଭିତରେ ବିବାଦ ତେଜିଥିବା କୁହାଯାଉଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ବରିଷ୍ଠ ନେତା ଟିଏସ୍ ସିଂଦେଓଙ୍କ ଗୋଷ୍ଠୀ ମଧ୍ୟରେ ଲଢ଼େଇ ଜୋରଦାର ହେଉଥିବା କୁହାଯାଉଛି। କିନ୍ତୁ ରାଜସ୍ଥାନରେ ଗେହଲଟ ଓ ପାଇଲଟଙ୍କ ମଧ୍ୟରେ ଜୋରଦାର ଲଢ଼େଇ ସାରା ଦେଶରେ କଂଗ୍ରେସର ଛବିକୁ ମଳିନ ପକାଇଥିବା ଆଲୋଚନା ହେଉଛି। ଠିକ୍ ଏଭଳି ସମୟରେ ରାଜସ୍ଥାନ ସ୍ଥିତିକୁ ଦେଖି ବିଜେପି କୂଟନୈତିକ ଚାଲ ଖେଳିଥିବା କୁହାଯାଉଛି। ରାଜ୍ୟର ପ୍ରଥମ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ଅବସରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଗେହଲଟ ରାଜନୈତିକ ସଙ୍କଟ ଦେଇ ଗତି କରୁଥିଲେ ମଧ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ସମୟ କାଢ଼ିଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏଭଳି ସମୟରେ ମୋଦିଙ୍କ ଏହି ମନ୍ତବ୍ୟର ଇସାରା କୁଆଡ଼େ ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି।
गहलोत जी का विशेष रूप से मैं आभार व्यक्त करता हूं कि इन दिनों वो राजनीतिक आपाधापी में उनका अनेक संकटों से वो गुजर रहे हैं, उसके बावजूद भी विकास के काम के लिए समय निकाल करके आए, रेलवे कार्यक्रम में हिस्सा लिया, ये मैं उनका स्वागत भी करता हूं, अभिनंदन भी करता हूं। और मैं गहलोत जी को कहना चाहता हूं, गहलोत जी आपके तो दो दो हाथ में लड्डू है। आपके रेल मंत्री राजस्थान के हैं और रेलवे बोर्ड के चेयरमैन भी राजस्थान के हैं, तो आपको तो दो दो हाथ में लड्डू है।
ଗେହଲଟ ଗାନ୍ଧୀ ପରିବାର ଅତ୍ୟନ୍ତ ଘନିଷ୍ଠ କୁହାଯାଉଥିବା ବେଳେ ସଚିନ ପାଇଲଟ ମଧ୍ୟ ରାହୁଲଙ୍କ ଯୁବଗୋଷ୍ଠୀର ନେତା ଭାବେ ଜଣାଶୁଣା। କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟଙ୍କ ମଧ୍ୟରେ ଲଢ଼େଇ ରହିଆସିଛି। ଏଭଳି ସ୍ଥିତିରେ ଆଗକୁ ରାଜସ୍ଥାନ ନିର୍ବାଚନ ମଧ୍ୟ ଆସୁଛି। ତେଣୁ ଏହି ମୁହୂର୍ତ୍ତରେ ଉଭୟଙ୍କ ଲଢ଼େଇ ଓ ଠିକ୍ ପରେ ପରେ ଗେହଲଟଙ୍କୁ ମୋଦିଙ୍କ ପ୍ରଶଂସା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ରାଜସ୍ଥାନରେ ରାଜନୈତିକ ଚିତ୍ର କିଛି ବଦଳିବ କି ବୋଲି ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।